ସେନୁ ଯେନ୍ ଝରକଟାକେ ଗୋଟେ କେନାଲରେ ଆସିକିରି ପାଣି ଯେନ୍ ଝର ରିଜର୍ଭରରେ ଯେନ୍ ପଡ଼ୁଛେ, ସେନ ବି ପାଣି ନାଇଁନ। ବୋଲେ ବର୍ତ୍ତମାନ ଇହାଦେ ଆମର ଇନ ମରୁଡ଼ି ସମସ୍ୟା ଦେଖାଦେଲାନ।
ଆଜ୍ଞା, ପରିଚୟଟା ଟିକେ ଦମା।
ମୋର୍ ନାଁ ଯାଦବାନନ୍ଦ ସାହୁ। ମୁଇଁ ଝରର ଗୋଟେ ଚାଷୀ ହେ। ଆମର ଏଇଟା ଯେତେବେଳେ ଡ୍ୟାମ୍ ତିଆରି ହେବାର ଆଗରୁ ଗୋଟେ ସର୍ଭେ କଲେ ଆମର ସରକାର। ସେ ସରକାର କହିଲେ ଯେ ଆମର ଏଇଟା ଚାରିଟା ପଞ୍ଚାୟତକେ ପାଏନ୍ ଯିବା। ବର୍ତ୍ତମାନ ଯେନ୍ ଡ୍ୟାମ୍ଟେ ଦେଇଛନ୍ ଆମକୁ, ସେଠି ଚାରିଟା ଗାଁକେ ନି ଯିବାର୍, ଝରକେ ତ ଛାଡ଼ୁନ୍, ବାଟେ ବାଟେ ଡ୍ୟାମ୍ ତଲେ ତଲେ ଯେନ୍ ଗାଁ ମାନେ ଅଛି, ସେ ତାକର୍ ନିକେ ପାଏନ୍ ନି ଯିବାର୍, ଆମର୍ ନିକେ ଆଇବା କାଣା?
ତ ଇହାଦେ କାଣା ପରିସ୍ଥିତି ରହୁଛେ?
ଏହା ମରୁଡ଼ି ସବୁ ବର୍ଷ ପ୍ରାୟ ମରୁଡ଼ି ହିସାବରେ ରହୁଛୁ ଆମେ। ସବୁ ବର୍ଷ ଅଭିଯୋଗ ମାନେ କରାହେଉଛି, କିନ୍ତୁ ଆମର ଗାଁକେ କିଏ ନି ଦେଖବାର୍ କି କିଛି ନି।
ତ ଡ୍ୟାମ୍ ତ ଯେହେତୁ ଅଛେ, ପାଏନ୍ ତ ଲାଗୁଛେ ବୋଲି ସରକାର ଆମର ଜଳକର ନଉଛେ, ତ ଜଳକର ଦିଆ ହଉଛେ କି ଦିଆ ନି ହେବା?
ଜଳକର ଏକରକ 70 ଟଙ୍କା ଲେଖା ଦିଆହେଉଛି ଆଜ୍ଞା, 76 ଟଙ୍କା।
ତ ଏଇ ବାବଦକେ ନେଇକି ଅଭିଯୋଗ ହେଲାନ ଆଗରୁ?
ସବୁ ବର୍ଷ ଅଭିଯୋଗ କରିତେ ରହୁଛୁ।
କେହି ନି ଶୁଣବାର୍?
ନି ଶୁଣବାର୍।
ବେଲେ କାଣା କର୍ମା, କେହି ନି ଶୁଣଲେ?
ଫେର୍ ଇ ସରକାରକେ ଜଣାଉ ଟିକେ, ମୁଖ୍ୟମନ୍ତ୍ରୀ ଟିକେ ଯଦି ଯାତା ବେଲେ ତ ଆଉ ଟିକେ ଭଲ୍ ହେଇପାରତା ଆଜ୍ଞା। ଆମର MLA ମାନଙ୍କୁ ତ କହି କହି।
ପରିଚୟଟା ଟିକେ ଦେବେ।
ବିନୟ ଦେବତା, ମୁନ୍ନା ବିନୟ ଦେବତା, ଝର ଗାଁର ଗୋଟେ ଚାଷୀ ଏ ମୁଇଁ। ଆଉ ଇନ ଦେଖୁନ୍, ମୂଳବନ୍ଧନ ଡ୍ୟାମ୍ରେ ତ ପାଣି ନାଇଁନ। ସେନୁ ଯେନ୍ ଝରକଟାକେ ଗୋଟେ କେନାଲରେ ଆସିକିରି ପାଣି ଯେନ୍ ଝର ରିଜର୍ଭରରେ ଯେନ୍ ପଡ଼ୁଛେ, ସେନ ବି ପାଣି ନାଇଁନ। ବୋଲେ ବର୍ତ୍ତମାନ ଇହାଦେ ଆମର ଇନ ମରୁଡ଼ି ସମସ୍ୟା ଦେଖାଦେଲାନ। ଆର୍ ବହୁତ ଚାଷୀ ଖର୍ଚ୍ଚାନ୍ତରେ ଚାଷ କରୁଛେ। ପାଣି ସମସ୍ୟା, କେନୁ ପାଇପ୍ ଧରୁଛେ କିଏ, କିଏ ବୋରିଂ ଚଲଉଛେ, ଏନ୍ତା କରି ଚାଷ କରୁଛନ୍। ଧାନକେ ବଞ୍ଚାବାର୍କେ ପଡ଼ୁଛେ, ଖର୍ଚ୍ଚାଟା ବାହାରିଯିବ ବୋଲୁଛନ୍, କିନ୍ତୁ ଚାଷୀ ଏଥି କିଛି ଫଲ ନାଇଁ ପାଏ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଦେଖ୍ମା ବେଲେ ସବୁ ଜମି ଫାଟିକିରି ଆଁ କଲାନ ଆର୍ ମରୁଡ଼ି ଏଇଟା ଦେଖାଯାଉଛି। ଆଉ ଡ୍ୟାମ୍ ପୁରା ଡ୍ୟାମ୍ ବିଫଳ ହେବାର ଯୋଗୁଁ ଏସବୁ ସମସ୍ୟା ଏ।
ତ ଏଥି କେ ନେଇକରି ଆମେ ଅଭିଯୋଗ ମାନେ କଲାନ?
ଇଥି ନେଇକରି ଆମେ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟକେ ଅଭିଯୋଗ କରାହଉଛେ, ଆଉ ସେମାନେ ବି ଆସିକିରି ଭିଜିଟ୍ କରିକିରି ଯାଇଛନ୍, କିନ୍ତୁ କେନାଲର ମରାମତି କରୁଛନ୍। କେନାଲ ମରାମତି କଲେ କାଣା ହେବା? ସେନୁ ତ ପାନିର ଜଳଧାରଣ କ୍ଷମତା ନାଇଁନ ଡ୍ୟାମ୍ରେ, ଆଉ କେନାଲକେ ମରାମତି କଲେ ଲାଭ କିଛି ଦେବାର୍ନି। ସେଥିର୍ଲାଗି ଆଉ ଯାଇକିରି ଆମେ ଯାଇକିରି କଲେକ୍ଟରଙ୍କୁ ବି ଆଗନୁ ବି ଗ୍ରିଭାନ୍ସ ଦିଆହେଇଛେ। ସେଟା ଗ୍ରିଭାନ୍ସ ଆସୁଛେ, କାଗଜ ଆସୁଛେ, ଯାଉଛେ, କିଛି କିଛି ଫଳପ୍ରଦ ନି ହେବାର୍ ସେଥିର୍।
ତ ଏଇ ସମସ୍ୟାଟା କେବୁ ଦେଖାଦେଲାନି?
ଇ ସମସ୍ୟାଟା ଦେଖୁନ୍, ମୋର ତ ଜାନିଛେ 97 ସାଲନୁ ଥିଲା, କିନ୍ତୁ ଧୀରେ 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 ଯେନ୍ ଜଳଧାରଣ କ୍ଷମତା ଆହୁରି କମି ବସୁଛେ। ଯେତ୍କି ଡେରି ହଉଛେ, ଜଳଧାରଣ କ୍ଷମତା କମି ବସୁଛି। ସମସ୍ୟା ଆଜକେ ଏତ୍କି 97 ସାଲନୁ ଆଜ ତକ୍ ପୁରା।
ତେବେ ଉଚ୍ଚ ଅଧିକାରୀମାନେ ଯଦି ଏତେ ଅବହେଳା କରିବେ, ତାହେଲେ ଚାଷୀମାନେ କରିବେ କ'ଣ? ଭୁଜା ଖାଇ ଶୋଇପଡ଼ିବା ବୋଲି କୁହାକୁହି ହେଉଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ଏହି ପାଣି ସମସ୍ୟାର ସମାଧାନ କେବେ ହେଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।